ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ବହୁ ଚର୍ଚ୍ଚିତ ଜ୍ୟୋତିର୍ମୟ ଦେ ହତ୍ୟାକାଣ୍ଡ ମାମଲା, ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ଦୋଷୀ ସାବ୍ୟସ୍ତ। ଅନ୍ୟତମ ଅଭିଯୁକ୍ତ ଜିଗ୍ନା ଭୋରା ଦୋଷମୁକ୍ତ। ମୁମ୍ବାଇ ମକାକ କୋର୍ଟ ଶୁଣାଇଲେ ରାୟ। 2011 ଜୁନରେ ଜ୍ୟୋତିଙ୍କୁ କରାଯାଇଥିଲା ହତ୍ୟା। ପୁଣି ରିମାଣ୍ଡରେ ଗଲା ମୃତ୍ୟୁର ସୌଦାଗର ପୁଞ୍ଜିଲାଲ। 5 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ଦେଲେ କୋର୍ଟ। ପୁଞ୍ଜିଲାଲକୁ ନେଇ ରାୟପୁର ଯାଇ ଅଟୋଷ୍ଟାଣ୍ଡକୁ ନେଇ ଛାନଭିନ କରିବ କ୍ରାଇମବ୍ରାଞ୍ଚ। 7 ତାରିଖରେ ପରବର୍ତ୍ତୀ ହାଜିରା ପାଇଁ ନିର୍ଦ୍ଦେଶ। 8 ଦିନ ରିମାଣ୍ଡରେ ନେବାକୁ ହୋଇଥିଲା ଆବେଦନ। ନୟାଗଡ଼ ଓଡ଼ଗାଁର ପଥର ଗାଁରେ ଅଘଟଣ। କାମ କରୁଥିବା ବେଳେ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦାଦା ମୃତ, ପୁତୁରା ଗୁରୁତର। ଚିକିତ୍ସା ପାଇଁ ନୟାଗଡ଼ ଡାକ୍ତରଖାନାରେ ଭର୍ତ୍ତି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଘସିପୁର ବରପାଲିରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ନୂଆବରିପାଲର ଧୋବଲାହୁଡ଼ି ସାହିର ଜଣେ ଶ୍ରମିକ ଗୁରୁତର। ଜମିରୁ କାମ କରି ଜଙ୍ଗଲ ଦେଇ ଫେରିବା ବେଳେ ଆକ୍ରମଣ କଲା ଭାଲୁ। ଚିକିତ୍ସା ପାଇଁ ଏସ୍ସିବି ସ୍ଥାନାନ୍ତର। ଗଞ୍ଜାମ ବୁଗୁଡ଼ା ଜେକେ ଗାଁରେ 15 ଫୁଟ ତଳକୁ ଭୁଶୁଡ଼ିଲା ବ୍ରିଜ। ବୁଗୁଡ଼ାରୁ ଭୁବନେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ। ଯାନବାହନ ଅଟକିଲା, ଯାତାୟାତ ବାଧାପ୍ରାପ୍ତ। ଖବର ପାଇ ପୂର୍ତ୍ତ ବିଭାଗ କର୍ମଚାରୀଙ୍କ ଯାଞ୍ଚ ଆରମ୍ଭ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 150ତମ ମହାତ୍ମା ଗାନ୍ଧୀ ଜୟନ୍ତୀ ପ୍ରସ୍ତୁତି ବୈଠକରେ ଯୋଗଦେବେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତି ଭବନରେ ବସିବ ସ୍ୱତନ୍ତ୍ର ବୈଠକ। ଏକାଠି ବେଡ୍ରେ ଖେଳୁଛନ୍ତି ଜଗା କାଳିଆ। କାଳିଆକୁ ଖେଳାଇବାକୁ ଚେଷ୍ଟା କରୁଛି ଜଗା। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଅପରେସନ ପରେ ଦୁଇ ଭାଇ ଏବେ ସୁସ୍ଥ। କାଳିଆ ମୁଣ୍ଡରୁ ଖୋଲାଗଲା ଗଜ କପଡ଼ା। ପ୍ରଥମ ଥର ତେଲ ଲଗାଇ ଉଭୟଙ୍କୁ ଗାଧେଇ ଦିଆଗଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 4 ଯାଏଁ ତାତିରୁ ତ୍ରାହି, 5ରୁ ବଢ଼ିବ ତାପମାତ୍ରା। ଦିନରେ ତାତିର ପ୍ରକୋପ ସହ ସନ୍ଧ୍ୟାରେ ଝଡ଼ ତୋଫାନ ପ୍ରଭାବ ଦେଖାଦେବ। ଆତ୍ମଘାତୀ ବିସ୍ଫୋରଣରେ ଥରିଲା ନାଇଜେରିଆ। 60 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଆହତ। ନିକଟସ୍ଥ ହସ୍ପିଟାଲରେ ଚାଲିଛି ସମସ୍ତ ଗୁରୁତରଙ୍କ ଚିକିତ୍ସା। ବିସ୍ଫୋରଣ ପଛରେ ବୋକୋ ହାରାମର ହାତ ଥିବା ସୂଚନା। ପୂର୍ବରୁ ଏପ୍ରିଲ 21ରେ ବିସ୍ଫୋରଣ କରିଥିଲା ବୋକୋ ହାରାମ ସଂଗଠନ। ଆଇପିଏଲ୍ ମହାସମର। ଦିଲ୍ଲୀ ଡେୟାରଡେଭିଲ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ରାତି 8ଟାରେ ଦିଲ୍ଲୀରେ ଖେଳାଯିବ ମ୍ୟାଚ୍। ଗତକାଲି ମୁମ୍ବାଇ ଇଣ୍ଡିଆନ୍ସକୁ 14 ରନ୍ରେ ହରାଇଥିଲା ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର।